No, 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 no.
ଏ ଟୁଲୁ, ସେ ନାଲି ଆମ୍ବ ଉପରେ ଜମା ଆଖି ପକାନା, ସେ ନାଲି ଆମ୍ବ ମୋର।
କୁଇଁଟା ଯେମିତି ଆମ ମାଇପ। ଆଉ ଏଇଗୁଡା ବୋଧେ ସବୁ ଯୌତୁକରେ ଆଣିଥିଲୁ। ଶଳା କହିଲା କଣ ନା ନାଲି ଆମ୍ବ ମୋର।
ଚୁପ୍ କର ଶଳା, ତମମାନେ ଏଇ ନାଲି ଆମ୍ବ ନାଲି ଆମ୍ବ ହଉଥାଅ, ସେପଟେ ଆଉ 2 ଦିନ ପରେ ରଜ। ଆମ ଗାଁ ଝିଅମାନେ ନାଲି ନେଳି ଡ୍ରେସ୍ ପିନ୍ଧି ଆମ ଛାତିରେ ଗଞ୍ଜେଇ ଦଳି ବନାରସୀ ପାନ ଖାଇ ନାଲି ନାଲି ଉଠ କରିକି ବୁଲିବେ, ଆଉ ତମମାନେ ସବୁ ଭକୁଆଙ୍କ ଭଳିଆ ଅନେଇ।
ତତେ ଯଦି ଏତେ ବାସୁଛି, ଯାଉନୁ ତାଙ୍କ ମୁହଁରେ ମୁହଁ ଘଷି ଦବୁ।
କଥାଟା ଟିକେ ଭିତରକୁ ନେ। ବର୍ଷକ 12 ମାସ 13 ପର୍ବ, ଶଳା ସବୁ ପର୍ବରେ ଝିଅମାନଙ୍କର ରାଜ, ଆଉ ଆମେ କଣ ଶଳା ନାଥିଆ? ହାଁ?
ହଁ, ଠିକ କଥା ତ। ରଜ ତାଙ୍କର, କୁମାର ପୂର୍ଣ୍ଣିମା ବି ତାଙ୍କର, ଜାଗର ବି ତାଙ୍କର।
ଆଉ ଏଟା ଭୁଲିଗଲୁ ଯେ।
କୋଉଟା?
ସେ ଯୋଉ ଭାଲୁ ପୁଣି ବାଛନ୍ତି, ସେଟା କଣ କୁହନ୍ତି?
ନା, ସେଟା ଭାଲୁକୁଣି।
ହଁ, ଠିକ କଥା, ଠିକ।
ଆରେ ସେ କଥା କହୁଛୁ, ଗଣେଶ ପୂଜା, ସରସ୍ୱତୀ ପୂଜା, ଏମିତିରେ ବି ରଥଯାତ୍ରା ବି ଭାଗ ଛାଡନ୍ତିନି ସେମାନେ। ଆରେ କୁଲୁ, ତୁ ଗୋଟେ ସମାଧାନ କିଛି ଗୋଟେ କର।
ନା, ଝିଅମାନଙ୍କର ଏଇ ଅତ୍ୟାଚାର ଆଉ ସହି ହବନି। ଏହାର କିଛି ଗୋଟେ ସମାଧାନ ବାହାର କରତେ ପଡ଼ିବ। ଯଦି ଆମେ ଏତିଆ ବେଳୁ ଏହାର କିଛି ସମାଧାନ ନ କରିବା, ତାହେଲେ ଆମ ପୁଅ, ଆମ ନାତି, ଆମ ଅଣନାତି, ଆମ ପଣନାତି, ଏମିତିକି ଆମ 14 ପୁରୁଷ ଆମକୁ ଦୋଷ ଦେବେ। ତମେ ଗୋଟେ କାମ କର, ତମମାନେ ସବୁ ଆଜି ଏକାଠି ହୁଅ, ଏଇ ବିଷୟରେ କଥା ହେବା, ହେଲା? ବୁଝିଲ ତ?
ହଁ, ଠିକ।
ଚାଲ ଚାଲ।
ଆବେ ତୁ ଆମକୁ ଡାକି ଦେଇ କୁଆଡେ ଗଲା ବେ? ଏପର୍ଯ୍ୟନ୍ତ କଣ ଆସିନି? କୁଆଡେ ଗଲା, କୁଆଡେ ସେ?
ଏଇ ପାଇଁ କୁଲୁ ଆଇଲାଣି।
ଶଳାଟା ବହୁତ ଦିନ ବଞ୍ଚିବ।
କିରେ, କେତେବେଳେ ଆଇଲେଣି?
ଏଇ ଆସିକି ପହଞ୍ଚିନୁ ଆଉ।
ଆଚ୍ଛା, ହଉ। ସରି, ନୂଆ ଗାମୁଛା କିଣିଛୁ ବୋଧେ?
ଏଇ, ସେ ଟପିକ ବନ୍ଦ କର। ଯୋଉଥିପାଇଁ ଆସିଥିଲ, ରଜରେ ଏଥର ବୋଉ ବାଗୁଡି କବାଡି ଖେଳିବା, ସେ ବ୍ୟବସ୍ଥା କର।
ବୋଉ ବାଗଡ଼ ନା ମୋ ବାଳ। ଆମ ଗାଁ ଐରାବଣ ଥିଲା ଯାବୁ ନା, ଆମ ପୁଅ ମାନଙ୍କୁ କାହାକୁ ବି ଭାଗ ଦବନି ସାର୍।
ସେ ଶଳା ଓଇ ତା ବୋଉ ବିଲ ବୋଇତାଳୁ ଖାଇକି ଜନ୍ମ କରିଥିଲା।
ରହିଯା, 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 ରହିଯା ଟୁଲୁ, ସେ ବିଲ ବାଡି ଆଡି ଜମା ଯା ନା।
ଆରେ ଶୁଣ, ଆଜି ଗାଁରେ ରଜ ମିଟିଂ ଅଛି।
ହଁ।
ବୁଝିଲ? ସେ ଶଳା ମଇଆ ବି ସେଠିକି ଆସୁଛି।
ହଁ।
ତାକୁ ଆଜି ଦବା ପାନେ।
ହଁ।
ହବ ଲଢେଇ।
ହଁ।
କେହି ପଛଘୁଞ୍ଚା ଦବନି ତ?
ନା।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ରଜରେ ଲଢିବା ଝିଅଙ୍କ ବିପକ୍ଷେ।
ଶଳା ଦୁଳି ଲଗେଇବୁ ଆମେ, ଖେଳିବେ ସେମାନେ।
ହଉ, ଏବେ ଚାଲ ଯିବା।
ହଉ, ଚାଲ।
ବୁଝିଲ ନା, ଆମ ଗାଁ ଝିଅ ଆମ ଗାଁର ଲକ୍ଷ୍ମୀ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଇଭଳିଆ ଖେଳଟି ଆମର ଏଠି ହବ, ବୁଝିଲେ କି?
ଆମେ
ଆଉ ତମର କ'ଣ? ତମେ ବାପଠୁ ଏବେ ଖବା ଖାଉଛ, ବାହା ହେଇସାରିଲା ପରେ ମାଇପଠୁ ଖାଇବ। ଆଉ ତମର ଅଖା ଅଛି ନା ବିରି ଅଛି? ଶୁଣ, ରାତି ପାଇଲେ ରଜ, ଆମ ଗାଁ ଝିଅମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, କେମିତି ସାଉଣ୍ଡ ବନ୍ଧାଯିବ, କେମିତି ଖେଳ ହେବ, ସେ ବ୍ୟବସ୍ଥା ତମମାନେ ସବୁ କରିବ। ଆଉ ଯଦି କିଛି ଅସୁବିଧା ହେଲା, ତାହେଲେ ତଳ କାଟିକି ଉପରେ ଝୁଲେଇ ଦେବି, ବୁଝିଲ?
ଆଚ୍ଛା, ଖେଳ ଆଇଟମ୍ ଗୁଡ଼ା କ'ଣ କ'ଣ ସବୁ କରିବା?
ଆଉ କ'ଣ କରିବା କ'ଣ? ଆରେ ମ୍ୟୁଜିକ୍ ଚେୟାର କରିବା, କବାଡ଼ି, ବୋଉ ବାଗୁଡ଼ି, ଆଉ ଦୋଳି ତ ରହିଛି, ଆଉ ଏଇସବୁ କରିବା।
ଆଉ ଆମର?
ଆଉ ତମର କ'ଣ? ତମେ ତ ଦେଶୀ ଖାଇବ, ୟା ତା ଉଳାରେ ଗଡ଼ିବ, ପାନ ଖାଇକି ଚୁପଚାପ ଯାଇକି ବସିକି ତାସ ଖେଳ। ଚାଲି ଆଇଲେ ଏଠି ଆମର ତମର ନା କ'ଣ?
ନା, ହେଇପାରିବନି।
ଏଥର ରଜରେ ଆମେ ବି ଖେଳିବୁ
କବାଡି। ଫଟେଇ ଦେବି ତୋ ବାପା ଚଢି ଯିବ ନା ତମମାନେ ସେଠି ଦେଖିବ।
ଟଙ୍କା ତୁ କଣ ବହୁତ କଷ୍ଟରେ କରିଛି, କାହିଁକି ନା ମୁଁ ବହୁତ ଗରିବ ନା।
କଣ ହେଲା ରେ, କାନ୍ଦୁଛୁ କାହିଁ?
ଶଳା 3000 ଟଙ୍କା ସପିଂ କରିସାରିଲେଣି, କହୁଛି ମୁଁ ଗରିବ।
ସେଠୁ କଣ ହେଲା?
ଶଳା ମୋ ବୋଉକୁ ମାଗିଥିଲି 300 ଟଙ୍କା, କହିଲା ଲୁଙ୍ଗି ପିନ୍ଧି ରଜ କରିଦେ।
ଆରେ ତୋ ବୋଉ କାଇଁ ମାଗୁଛୁ? ସେ ସ୍ତ୍ରୀ ଲୋକଟା ଏତେ ପଇସା କୋଉଠୁ ଆଣିବ? ବାପାଙ୍କୁ ମାଗିଲୁନି?
ଆରେ ମାଗି ସାରିଛି ରେ, ବାପା କଣ ଶୁଣୁ।
ହଁ, ତୋ ବୋଉ ତ କିଛି ଭୁଲ କଥା କହିନି, ତୋ ବୋଉ ଠିକ କଥା କହିଛି। ଲୁଙ୍ଗିର ମଜା କିଏ ପାଇବ? ଦେଖ ବାବା, ରଜରେ ଦୋଳି ଖେଳୁଥିବୁ ବା ମାରୁଥିବୁ, ତଳ ହାୱାକୁ ଉପର ହାୱା, ତଳ ହାୱାକୁ ଉପର ହାୱା। କେନ୍ତା ଲାଗିବ ଯେ।
ଓହୋ, ଶଳା ଗାଁ ଲୋକ ଆମକୁ ବାସି ତରକାରୀରେ ବି ପଚାରୁନାହାନ୍ତି। ଶଳାଙ୍କୁ ଦବା ପାନେ। ମୁଁ ଗୋଟେ ପ୍ଲାନ୍ ଭାବିଛି, ହେଲା? ଶୁଣ ଶୁଣ, ବୁଝିଲ? ହଁ, ଆସ ଆସ, ଚାଲ। ବେ, ଇଏ ଆଳୁ କାର ବି?
ଇଲୋ ମା, ଏଟା ମୋର ଲୋ।
ଓହୋ, ଆଉ ତୋର?
ମୋର ପା ତାଳ।
ଓହୋ, ବଡ ଚିନ୍ତାଧାରା। ଆଉ ହେଲେ ତମର ଶଳା ଗଳି ପଡୁଛି କଣ ଦେଖିଆ? ସ୍ଟିକର ଗୁଡା ପଛକୁ ଦେଇଛ। ଆଉ ଆରେ ଟିକେ ବ୍ରେନ୍ ଖର୍ଚ୍ଚ କର। ଦେଖ, ଶିକାର ତୁଣ୍ଡିଟା ତଳେ ରହିଲେ ସିନା ଦହି ହାଣ୍ଡି ଝୁଲିବ, ନହେଲେ କେମିତି ଝୁଲିବ? ବାଗେଇ ପିନ୍ଧିକି ଆସ, ଯ ବାଗେଇ ପିନ୍ଧିକି ଆସ, ପଛପଟୁ ବାଗେଇ ପିନ୍ଧିକି ଆସ।
ଠିକ କଥା କହିଛି ଭାଇ।
ଏବେ ଆମ ଗାଁ ଝିଅଙ୍କର ମ୍ୟୁଜିକ ଚେୟାର ଆରମ୍ଭ ହେବାକୁ ଯାଉଛି। ଏହାପରେ କବାଡି ଏବଂ ବୋଉ ବାଗୁଡି ଖେଳର ଆରମ୍ଭ କରାଯିବ।
ଇଏ ଖେଳ ବନ୍ଦ କର।
ସୁନ୍ଦରୀ ହେଇଛୁ ଆଲୋ ଫୁଲକାବାଲି।
ସିନା ଖେଳରେ ଭାଗ ଦେଲନି, ହେଲେ ଝିଅମାନଙ୍କୁ ଭାଗ ଦେବାକୁ ପଡିବ। ଏମାନେ ମୋ ଭଉଣୀର ସାଙ୍ଗ।
ଏଠି ବାହାର ଗାଁ ଝିଅକୁ ବି ଖେଳ ଦେଇ।
କାହିଁକି?
ଓହୋ ମୁଖିଆ ବାବୁ, କଣ ହେଇଛି ଆମେ ବୁଝିବା, ବୁଝିପାରିଲ? ବାବୁ, ତମେ ଇଆଡେ ଆସିଲ। ଆରେ କୁଲୁ, ଏ ମାଲ ଗୁଡା କିଏ କିରେ?
ଛି ମଉସା, ତମକୁ ଟିକେ ଲଜ୍ଜା ସମୟ ଲାଗୁନି? ଏମାନେ ତମ ପୁଅ ବୟସର।
ପୁଅ ବୟସର?
ନା ମଉସା, ମୁଁ କଣ କହୁଥିଲି, ମୁଁ ତମ ପୁଅ ସମାନ। ବୁଢା ହେଲେଣି, ଏପର୍ଯ୍ୟନ୍ତ ତମ ନାଳୁଆ ନୀତି ଗଲାନି।
ଅନାନି, ବୁଢା କହିବୁନୁ, ଲଙ୍କା ଯେତେ ପାଚିବ ସେତେ ରାଗ। ବୟସ ସିନା କମିଗଲାନି, ହେଲେ ନାଳୁଆ ନୀତିର ଟିକେ କମି ନାହିଁ।
ଏ ଚାରି କାନ୍ଧରେ ବନ୍ଧୁକ ରଖି ଫୁଟେଇଲେ ଏଇଟା ଠିକ ସମୟରେ ଠିକ ଜାଗା।
ଏ ବାପା, କଣ ଭାବୁଛୁ?
ନା ମଉସା, ତମେ ପୁରା ଠିକ କଥା କହୁଛ। ମୁଁ ଭାବୁଛି କଣ କି, ତମ ପାଇଁ କହୁନ କାହାକୁ ଗୋଟେ ସେଟିଂ କରିଦେବି, କିଏ ତମର ପସନ୍ଦ?
ତୋ ବାପା କେତେ ନାଳୁଆ।
ଆଜି ଜାଣୁଛି ମୋ ବାପା କେତେ ବଡ ନାଳୁଆ।
ମଉସା, ମୁଁ ବୁଝିଗଲି ଆଉ, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ?
ଏ 3 ଦିନ ରଜ ଭିତରେ ଯାହା ବିହର ଖର୍ଚ୍ଚ ହବ ତମେ ସବୁ ଦବ। ଆଉ ଟିକେ କଥାବାର୍ତ୍ତା କରିକି ଟିକେ ସେଟିଂ କରିଦଉନ, ଟିକେ ଖେଳିବେ ଛୁଆ।
ହଉ, କରିଦବା।
କରିଦବ?
କରିଦବା।
ହଉ, ଯାଅ ଯାଅ ଯାଅ।
ୟା ପୁଅ, ଭସେଇ ଦେବି ରେ, ଭସେଇ ଦେବି।
କଣ ମଉସା?
ବିୟର। ଆଚ୍ଛା ମୁଖିଆ ବାବୁ, ଆମରି ଗାଁ, ଆମ ଗାଁ ଝିଅ, ଆଉ ତାଙ୍କୁ ଟିକେ ଭାଗ ଦିଅ। ମୁଖିଆ ଭାଇନା, ଆମ ଗାଁ ଝିଅ, ଆଉ ଗୋଟେ କଣ ଗୋଟେ କର।
ନା ନା, ହେଇପାରିବନି। ମୁଁ ବଞ୍ଚିଥିଲା ଯାଏ ଏ କଥା ସମ୍ଭବ ହେଇପାରିବ।
ଆଉ ତମେ ଯୋଉ କମାର ବାଡିରେ ହଗୁଛ, ମୁଁ ଯଦି କହିଦେବି ପିଟିକି ରଖିବ ଟି ତମର?
ଏ ନା ନା, ଏ ମୁଁ କଣ ସେ କଥା କହୁଛି? ଆଉ ଖେଳିବେ ଯଦି ଛୁଆ ଖେଳନ୍ତୁ, ଆଉ ମୋର କିଛି କହିବାର ନାହିଁ।
ଆରେ ବାବା, ଖେଳ ରେ, ଖେଳ ଖେଳ।
ଖେଳ।
ବର୍ତ୍ତମାନ ଆମ ଗାଁ ଝିଅ ଏବଂ କାଣ୍ଡେଇ ଦଳ ମଧ୍ୟରେ ମ୍ୟୁଜିକ ଚେୟାର ଆରମ୍ଭ ହେବାକୁ ଯାଉଛି। ଏହାପରେ କବାଡି ଖେଳର ଆୟୋଜନ ଚାଲିଛି।
ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ।
No, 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 no.
No, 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 no. No, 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 no.
ମୋ କାଣ୍ଡେଇ ଜିତିଗଲା ରେ, କାଣ୍ଡେଇ ଜିତିଗଲା ରେ।
ଝିଅମାନେ ରହିବେ କି ସଂସାରେ ପୁଅଙ୍କ?
ବର୍ତ୍ତମାନ ମ୍ୟୁଜିକ ଚେୟାରରେ କାଣ୍ଡେଇ ଦଳ ୱିନର କରିଛି। ଏହାପରେ କବାଡି ଖେଳ ଆରମ୍ଭ ହେବାକୁ ଯାଉଛି।
ସାବୁନ କେସ୍, ସାବୁନ କେସ୍, ମୋ ବାହାଘର କାଲି ଶେଷ। ସାବୁନ କେସ୍, ସାବୁନ କେସ୍, ମୋ ବାହାଘର କାଲି ଶେଷ।
ଅସୁର ଅସୁର ମାଙ୍କଡ଼ ତ ଶ୍ୱଶୁର, ଅସୁର ଅସୁର ମାଙ୍କଡ଼ ତ ଶ୍ୱଶୁର, ଅସୁର ଅସୁର ମାଙ୍କଡ଼ ତ ଶ୍ୱଶୁର, ଅସୁର ଅସୁର।
ନଖିଲ ନଖି ନଖି ଯାଇଥିଲା ଯାତ୍ରା ଦେଖି, ଯାତ୍ରା ଟୋକା ମାଇଲା ଆଖି, ନଖି ଦଉଥିଲା ଲୁଗା ଟେକି।
ଏ ମୁଖିଆ ବାବୁ, ଦେଖିଲ, ମୋ କାଣ୍ଡେଇ ଦଳ ଜିତିଗଲେ।
ଜାଣିଛ, ଆମ ସାଙ୍ଗେ ସେ ବାଦ ଲଗେଇ ଜିତିଗଲେ ନା ଆମଠୁ ଭଳିଆ ସେମାନେ ନା ସେ ବାଦ ଲଗେଇ ଆମଠାରୁ ଗୋଟେ ଚାଲାକ କରିକି ଜିତିଗଲେ। ଭାରି ବେଇମାନ ଗୁଡା।
ପୁଅଙ୍କ ପ୍ରତିଭା ସତେ ପଡ଼ିଲା ଫିକା।
ଏଇ ନିଅ।
ବୁଝିଲ, ସବୁଥର ଆମେ ଦୋଳି ବାନ୍ଧନ୍ତି, ଝିଅମାନେ ଖେଳନ୍ତି। ଏଥର ଆମେ ବାନ୍ଧିଲେ ଆମେ ହିଁ ଖେଳିବା। ଛିଡି ଯାଉ।
ହଁ, ହଁ, ଚାଲ ଚାଲ,
ଛାଡି ଯାଉ।
ଖେଳିକି ପୁରା ଡେଇଁକି ଉଡେଇ ଦବା।
ଆମର ଦୋଳି ଖେଳ ହବ।
ଚାଲ, ଆସ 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 ରେ, ଆସ ଆସ। ମୋ ଦାଢି ମାଳ ପରେ ପଇସା ଉଠିଗଲା ମୋର। ଆସ ରେ, ଆସ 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 ଆସ, ବସ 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 ବସ, ଖେଳ ଖେଳ, ଆସ।
ଲୋ, ଖେଳୁନୁ
ନା ନା, ମୁଁ ଏ ଝୁଲ ଖେଳିବି, ଝୁଲ କିଛି ନାହିଁ।
ଆଉ ତୁ କୋଉଠି ଖେଳିବୁ?
ସେଠି ଭଲ ସଜାଇଛି, ମୁଁ ସେଇଠି ଖେଳିବି।
ଯା, ସେଇଠି ଖେଳିବି, ଯା।
ମୁଁ ଯାଉଛି।
ଯା।
ଏ ଯାଉଛି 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 ଭାଇ କୋଉ ସାଇର ମେଢ।
ଝୁଲୁ ରେ ହାତୀ ଝୁଲ, ପାଣି ଖାଇ ହାତୀ ଫୁଲ। ଝୁଲୁ ହାତୀ ଝୁଲ, ପାଣି ଖାଇ ହାତୀ ଫୁଲ, ଝୁଲୁ ରେ ହାତୀ ଝୁଲ।
ଟିନା କଣ ରେ?
ଝୁଲୁ ରେ ହାତୀ ଝୁଲ, ପାଣି ଖାଇ ହାତୀ ଫୁଲ। ଝୁଲୁ ରେ ହାତୀ ଝୁଲ, ପାଣି ଖାଇ ହାତୀ ଫୁଲ। ଝୁଲୁ ରେ ହାତୀ ଝୁଲ, ପାଣି ଖାଇ ହାତୀ ଫୁଲ। ଝୁଲୁ ରେ ହାତୀ ଝୁଲ।
ଇଏ ବୁଦ୍ଧିଆ ପୁଅ ଶଙ୍କରା ନା କଣ ରେ? ଇଏ ହଁ ରେ?
ଆଁ, ଇଏ ଆମରି ଗାଁ ଟୋକା ନା କଣ ରେ? ଇଏ ଶଳା କିଏ ରେ? ଆଁ, କିଏ ରେ ତମେ ଶଳା? ସତ କଥା ତ, ଏ ତ ଆମରି ଗାଁ ଟୋକା। ଆରେ ତୁ ଶଳାଟା କିଏ କି ରେ?
ଲୋ ବାପା, ମୁଁ ଲୋ ବାପା।
ଏ ଶଳା ଧର ତାକୁ।
ଏଥର ରଜଟା ଜମିଗଲା ନାଇଁ?
ବଢିଆ ହେଲା, ବଢିଆ ହେଲା। ଶଳା କହୁଥିଲା ଆମକୁ ଖେଳେଇବେନି। ଏ ଶଳା, ଆମେ ଦେଖିଲେ, ଆମେ ଖେଳିଲେ।
ନମସ୍କାର, ଜୟ ବାବା ଆଖଣ୍ଡଳମଣି। ଆମେ ଏତେ କଷ୍ଟ କରୁଛୁ, ହେଲେ ଆମକୁ ଟିକେ କର।
ଭାଇ, ସବସ୍କ୍ରାଇବ।
ଆମେ ବି ଆପଣଙ୍କୁ କରିବୁ ଯେ।
ହେଲେ ଭୁଲ କରୁଛୁ ଭାଇ, ଖରାପ ହେବିନି।